ବଦଳିବ ନା, ମିଳିବ ନୂଆ ପରିଚୟ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ, ସିଧାସଳଖ ଭାବେ କହିପାରିବା ଓଡ଼ିଆ ବୀରପୁତ୍ରଙ୍କ ନାଁରେ ନାମିତ ହେବାକୁ ଯାଉଛି ମାଷ୍ଟର କ୍ୟାଣ୍ଟିନ ଛକ। ମାଷ୍ଟର କ୍ୟାଣ୍ଟିନ ବହୁ ପୁରାତନ ଏଇ ଛକ। କିଏ କହେ ମାଷ୍ଟର ଟ୍ୟୁସନ ମାଷ୍ଟରଙ୍କ କ୍ୟାଣ୍ଟିନକୁ ନାଁ ନେଇ ମାଷ୍ଟର କ୍ୟାଣ୍ଟିନ ଛକ ହୋଇଥିବା ବେଳେ ଅନ୍ୟ କେହି କହେ ମାଷ୍ଟର କନ୍ସ କମ୍ପାନୀର କ୍ୟାଣ୍ଟିନ ହେଲା ପରେ ଏ ମାଷ୍ଟର କ୍ୟାଣ୍ଟିନ ନାମ ଆରମ୍ଭ ହୋଇଥିଲା। ସିଧାସଳଖ ଭାବେ କହିପାରିବା ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଛକ। ସବୁଠାରୁ ବଡ଼ କଥା, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଥିବା ବିଜେପି ସରକାର କିଛି ସରକାର ପୂର୍ବରୁ ଯେଉଁ ଦାବି କରି ଆସୁଥିଲା ଯେ ମାଷ୍ଟର ଛକ, ଯେଉଁ ଇଂରେଜମାନଙ୍କ ସମୟର ମାଷ୍ଟର ଛକ ଯେଉଁ ନାଁ ରହିଛି, ମାଷ୍ଟର କ୍ୟାଣ୍ଟିନ ଛକକୁ ନାଁକୁ ପରିବର୍ତ୍ତନ କରିବା ପାଇଁ ଦାବି ଜୋରଦାର କରିଥିଲା। ତେବେ ସରକାର ଆସିବା ପରେ ଏବେ ମାଷ୍ଟର କ୍ୟାଣ୍ଟିନ ଛକ ନାଁ ପରିବର୍ତ୍ତନ ନେଇ ଏକ ପ୍ରକାର ଆଲୋଚନା ହେଉଛି, ବିଚାର ବିମର୍ଶ ହେଉଛି ଯେ ଗତ କିଛି ଦିନ ତଳେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଯେତେବେଳେ ସ୍ପଷ୍ଟୋକ୍ତି କରୁଛନ୍ତି ଯେ କେଉଁ ଓଡ଼ିଆ ବରପୁତ୍ରଙ୍କ ନାଁରେ ମାଷ୍ଟର ଛକ, ମାଷ୍ଟର କ୍ୟାଣ୍ଟିନ ଛକ ନାଁରେ ନାମିତ କରାଯିବ ଏବଂ ଏହାକୁ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ। ସିଧାସଳଖ ଭାବେ କହିପାରିବା ଇଏ ପୁରା ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ ମାଷ୍ଟର କ୍ୟାଣ୍ଟିନ ଛକ ନାଁ ପରିବର୍ତ୍ତନ ନେଇ କେତେ ଲୋକ ସମର୍ଥନ କରୁଛନ୍ତି ଆଉ ଅନେକ ଲୋକ ଏହାକୁ ବିରୋଧ କରୁଛନ୍ତି ଯେ ଏତେ ଦିନର ପୁରୁଣା ଛକର ନାଁ କାହିଁକି ପରିବର୍ତ୍ତନ କରାଯିବ, କେଉଁ ପାଇଁ ପରିବର୍ତ୍ତନ କରାଯିବ। କାରଣ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ ଛକର କଥା କୁହାଯାଉଛି, ଅନେକ ଲୋକଙ୍କ ପରିଚୟ, ଅନେକ ଲୋକଙ୍କ କଥା ଉଠୁଛି, ଅନେକର ପୁରୁଣା ଐତିହ୍ୟ କଥା ଉଠୁଛି ଆଉ ଏ ଘୋଡ଼ାର କଥା ମଧ୍ୟ ଉଠୁଛି। କାରଣ ଗତ କିଛି ବର୍ଷ ହେଲା ବା ରାଜ୍ୟ ସରକାର, ପୂର୍ବ ସରକାର, ବିଜୁ ଜନତା ସରକାର ସମୟରେ ଘୋଡ଼ା ଉଠିବାକୁ ନେଇ ଏକ ପ୍ରକାର ଅନେକ ବାଦ ବିବାଦ ଉଠିଥିଲା ଏବଂ ପରେ ପରେ ଘୋଡ଼ା ସେଇଠି ରହିଲା, ଘୋଡ଼ା ଘୁଞ୍ଚାଗଲା ନାହିଁ ବା ଘୋଡ଼ା ଘୁଞ୍ଚିବାକୁ ନେଇ ଯେଉଁ ଆରମ୍ଭ ହୋଇଥିଲା, ପ୍ରତିବାଦ ଆରମ୍ଭ ହୋଇଥିଲା ଏବଂ ପ୍ରତିବାଦରେ କୋଉଠି ନା କୋଉଠି ସରକାର ଚାପି ହୋଇଥିଲେ ଏବଂ ପରେ ପରେ ସେଇ ଲୋକଙ୍କ ସମର୍ଥନ ରହିଲା, ଲୋକଙ୍କ କଥା ରହିଲା ଏବଂ ଯେଉଁଭଳି ଏବେ ବର୍ତ୍ତମାନ ଯେଉଁ କଥା ଉଠୁଛି ଯେ ମାଷ୍ଟର କ୍ୟାଣ୍ଟିନ ଛକ ନାଁ ପରିବର୍ତ୍ତନ କରାଯିବ, ୟାକୁ ମଧ୍ୟ ଅନେକ ଲୋକ ବିରୋଧ କରିବା ସହିତ କିଛି ଲୋକ ସମର୍ଥନ କରୁଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ଏଇ ଛକର ନାଁ ମାଷ୍ଟର କ୍ୟାଣ୍ଟିନ, ଏ ଛକ ନାଁଟା ପରିବର୍ତ୍ତନ କରୁଛନ୍ତି ସରକାର, କରିବାକୁ ଚେଷ୍ଟା ଚାହୁଁଛନ୍ତି, ଆଉ ସ୍ୱାଗତ କରୁଛନ୍ତି ନା ସ୍ୱାଗତ କରୁନାହାନ୍ତି?
ଏମିତି ତ ଭଲ ଅଛି, ଆଉ ଥରେ କାହିଁ ଚେଞ୍ଜ ହେବାକୁ ଚାହୁଁଛି? ମାଷ୍ଟର କ୍ୟାଣ୍ଟିନ ତ ଠିକ୍ ଅଛି।
ପୁରୁଣା ନାଁ।
ହଁ, ପୁରୁଣା ନାଁ ତ ଭଲ ଅଛି। ସେଇଟା ଆମକୁ ଏଇଟା ହିଁ ଭଲ ଲାଗୁଛି। ଯଦି ବି ଚେଞ୍ଜ କରୁଛନ୍ତି, କିଛି ନୂଆ ଆଇଡ଼ିଆ କରି ଚେଞ୍ଜ କରୁଥିବେ ତ ସେଥିରେ ବି କିଛି ନାହିଁ। ଯାହା ସରକାର ଇଏ କରିବେ, ତାକୁ ବି ଆମେ ସ୍ୱାଗତ କରିବୁ, ଆଉ କ'ଣ ଅଛି।
ପରିବର୍ତ୍ତନ ହେଲେ ଭଲ। ଗୋଟେ ଆମର ଓଡ଼ିଶାର କ'ଣ ଭଲ ଲୋକଙ୍କ ନାଁ ରଖିକି।
ଓଡ଼ିଆ ବରପୁତ୍ରଙ୍କ ନାଁରେ ନାମିତ କରିବାକୁ ଚେଷ୍ଟା କରୁଛନ୍ତି ସରକାର।
ହଁ, ବାସ୍। ସେଇଟା ହେଲେ ଭଲ।
ଭଲ କାହିଁକି ଆପଣ ଭାବୁଛନ୍ତି ଭଲ? ଏଇଟା ପୁରୁଣା ନାଁଟା, ଅସୁବିଧା କଣ ରହୁଛି?
ପୁରୁଣା ନାଁ କିଛି ଅସୁବିଧା ନାହିଁ, କିନ୍ତୁ ତାର ଓଡ଼ିଶା ସାଙ୍ଗରେ କିଛି ଲିଙ୍କ ରହୁନି। ଗୋଟେ ଓଡ଼ିଶାର ଗୋଟେ ନାଁ ରହିଲେ, ବରପୁତ୍ର ନାଁ ଆପଣ ଯେମିତି କହିଲେ, ହେଲେ ଭଲ ଲାଗିବ।
ଭାଇ, କଣ କହିବେ, ଯୋଉ ମାଷ୍ଟର କ୍ୟାଣ୍ଟିନ ଛକର ନାଁ ପରିବର୍ତ୍ତନ କରିବା ପାଇଁ ସରକାର ବିଚାର ବିମର୍ଶ କରୁଛନ୍ତି, କଣ କହିବେ?
ଏଟା ତ ଆମେ ତ ଜାଣିବା ଭିତରେ ବହୁତ ପୁରୁଣା ଏଟା ତ, ଏହାର ନାଁ ପରିବର୍ତ୍ତନ କିଛି ଆବଶ୍ୟକତା ନାହିଁ। ନାଁ ପରିବର୍ତ୍ତନ ଅପେକ୍ଷା କାମ ଉପରେ ଧ୍ୟାନ ଦିଆଗଲେ ବେଶୀ ଭଲ ହେବ।
ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା ଯେ ସରକାର ଏକ ପ୍ରକାର ବିଚାର ବିମର୍ଶ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ ଛକର ନାଁ ପରିବର୍ତ୍ତନ କରିବାକୁ, କିଭଳି ଭାବେ ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ସ୍ୱାଗତ କରାଯାଉଛି।
କାହିଁକି ଆପଣ ସ୍ୱାଗତ କରୁଛନ୍ତି?
ଏ ମାଷ୍ଟର କ୍ୟାଣ୍ଟିନ ଏ ନାଁର କିଛି ମାନେ ନାହିଁ। ଏଟା ଆମ ଓଡ଼ିଆ ଐତିହାସିକ ନାଁ କିମ୍ବା ଭଲ ନାଁ ଦେଲେ ଭଲ ହୁଅନ୍ତା। ଇଏ ମାଷ୍ଟର କ୍ୟାଣ୍ଟିନ ନାଁର ମାନେ କ'ଣ? ଇଏ ଗୋଟେ କ୍ୟାଣ୍ଟିନ ଥିଲା, ସେୟାକୁ ମାଷ୍ଟର କ୍ୟାଣ୍ଟିନ ଚାଲିଛି। ଆଉ ଗୋଟେ ଆମ ଓଡ଼ିଆ ଭଲ ନାଁ ଦେଲେ ଭଲ।
ସୂଚନା ପାଉଥିଲେ, କିଛି ଲୋକ ଏହାକୁ ସମର୍ଥନ କରୁଥିବା ବେଳେ ଅନେକ ଲୋକ ଏହାକୁ ବିରୋଧ କରୁଛନ୍ତି। ତେଣୁ କିଛି ଯେତେବେଳେ ମାଷ୍ଟର କ୍ୟାଣ୍ଟିନ ଛକର ନାଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ସରକାର, ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ମଧ୍ୟ ଅନେକ ପ୍ରତିକ୍ରିୟାଶୀଳ ରହିଛି ବା କିଛି ଲୋକ ଏହାକୁ ସମର୍ଥନ କରୁଥିବା ସମୟରେ ଅନେକ ଲୋକ ଏହାକୁ ବିରୋଧ କରୁଛନ୍ତି ଯେ କାହିଁକି ମାଷ୍ଟର କ୍ୟାଣ୍ଟିନ ଛକ ନାଁ ପରିବର୍ତ୍ତନ କରାଯିବ, ଏଥିରେ କ'ଣ ରହିଛି, ଲାଭ ରହିବ। ତେଣୁ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି କୋଉଠି ନା କୋଉଠି ଯେ ସବୁଠାରୁ ବଡ଼ କଥା, ଯେତେବେଳେ ସରକାର ଏକ ଚିନ୍ତା କରୁଛନ୍ତି ଓଡ଼ିଆର ବରପୁତ୍ରଙ୍କ ନାଁ ନେଇ ମାଷ୍ଟର କ୍ୟାଣ୍ଟିନ ଛକର ନାଁକୁ ପରିବର୍ତ୍ତନ କରିବାକୁ ସରକାର ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ଏହାକୁ କିଛି ଲୋକ ସମର୍ଥନ କରୁଥିବା ସମୟରେ କିଛି ଅନେକ ଲୋକ ବିରୋଧ କରୁଛନ୍ତି, କାରଣ ଯେ ପୂର୍ବରୁ ଅନେକ ବର୍ଷ ପୂର୍ବରୁ ଯେଉଁ ପୁରୁଣା ନାଁ ରହିଛି, ୟାକୁ କେଉଁ କାହିଁକି ପରିବର୍ତ୍ତନ କରାଯିବ, ଏ କଥା ମଧ୍ୟ କିଛି ଲୋକ କହୁଛନ୍ତି। ତେବେ ଅନ୍ୟପଟେ କିଛି ଲୋକ ଯେ ଇଂରେଜ ଅମଳ ସମୟର ନାଁକୁ ପରିବର୍ତ୍ତନ କରାଯାଇ ଓଡ଼ିଆ ବରପୁତ୍ରଙ୍କ ନାଁରେ ନାମିତ କରାଗଲେ ଲୋକେ ୟାକୁ ସ୍ୱାଗତ କରିବେ ବା ଓଡ଼ିଆ ଅସ୍ମିତା କଥା ଉଠିବ, ଏ କଥାକୁ ମଧ୍ୟ ଲୋକ କିଛି ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଦେଖାଯାଉ ସରକାର କେବେ ବିଚାର ବିମର୍ଶ ଶେଷ ହେଉଛି ବା ସରକାର କେବେ ଏଭଳି ନିଷ୍ପତ୍ତି, ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।